ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଶ୍ରମିକ ଆନ୍ଦୋଳନ। କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ ଅବସ୍ଥାପିତ ନବରତ୍ନ ଉଦ୍ୟୋଗ ନାଲକୋର ସମ୍ପ୍ରସାରଣ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ତା'ର ଶ୍ରମିକମାନଙ୍କୁ ମାସ ମାସ ଧରି କାର୍ଯ୍ୟ କରାଇ ଠିକ୍ ସମୟରେ ପାରିଶ୍ରମିକ ଦେଉନଥିବା, 2-3 ମାସର ଦରମା ନଦେଇ କିଛି ଶ୍ରମିକଙ୍କୁ ଛଟେଇ କରିବା, ଦିନକୁ 8 ଘଣ୍ଟା ବଦଳରେ ଅଧିକ ସମୟ କାମ କରାଇବା ଇତ୍ୟାଦିର ପ୍ରତିବାଦ ସହିତ ନାଲକୋର ମୁଖ୍ୟ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିଥିଲେ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଠିକ୍ ସମୟରେ ଠିକାଦାରମାନଙ୍କୁ ପ୍ରାପ୍ୟ ଦେଉନଥିବାରୁ ସେମାନେ ଶ୍ରମିକମାନଙ୍କୁ ପାରିଶ୍ରମିକ ଦେଇପାରୁନାହାନ୍ତି ବୋଲି ଠିକାଦାର କହୁଥିବା ବେଳେ ନାଲକୋ ଏଥିରେ ମୁଣ୍ଡ ଖେଳାଇବାକୁ ଚାହୁଁନାହିଁ ବୋଲି ଜଣାପଡ଼ିଛି। ଫଳରେ ଶ୍ରମିକମାନେ ଦରମା ନ ପାଇ ହନ୍ତସନ୍ତ ହେଉଛନ୍ତି। ଶ୍ରମିକମାନଙ୍କ ଆନ୍ଦୋଳନର ଖବର ପାଇ ଜିଲ୍ଲା ପରିଷଦ ସଭ୍ୟ ମିହିର କୁଲଦୀପ, ମାଥାଲପୁଟ ସରପଞ୍ଚ ରଞ୍ଜିତା ଗୁରୁନା, ଲିଟିଗୁଡ଼ା ସରପଞ୍ଚ ଅତ୍ରୁ ଜାନି, ମରିଚମାଳ ସରପଞ୍ଚ ଲକ୍ଷ୍ମୀ ମସ୍ତିପୁଟିଆ, ଡୁମ୍ରିପଦର ସରପଞ୍ଚ ପ୍ରତିନିଧି ଅଭିଶାନ୍ତା ପ୍ରମୁଖ ପହଞ୍ଚି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ କହିଥିଲେ। ତେବେ ନାଲକୋ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରି ଥିବାର ସୂଚନା ମିଳିଛି।